ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଖାଉଛି। ପଖାଳ ଯେହେତୁ ଇଏ ହେଉଛି କାନ୍ଧିଆ ରହିଛି, ତାକୁ କାନ୍ଧିଆ ଗୋଟେ ପାଗ କରିବି। ଦେଖନ୍ତୁ କେମିତି ପାଗ କରୁଛି ମୁଁ। ଆଉ ଇଏ ବାଇଗଣ ପୋଡ଼ା ରହିଛି, ବାଇଗଣ ପୋଡ଼ା, ଧନିଆ ପତ୍ର, ରସୁଣ ଆଉ ଇଏ ଶୁଖିଲା ଲଙ୍କା, ଇଏ ଆଳୁଚପ ରହିଛି, ଇଏ ପଖାଳ ଭାତ। ଆଉ ଆସ ପାଗ ପାଣି କେମିତି କରିବା ଟିକେ। ଆଗ ଫାଷ୍ଟ କାନ୍ଧିଆରୁ ଆମେ ଷ୍ଟାର୍ଟ କରିବା। ତାପରେ ଆମେ ଚକଡ଼ି ଦେବା ରସୁଣ ପକେଇକି ଚକଡ଼ି ଦେଲେ। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆମେ ଧନିଆ ପତ୍ରକୁ ରସୁଣ ସହିତ ଚକଡ଼ି ଦେବା। ଇଏ ବାଇଗଣ ପୋଡ଼ି ଦେଇଛି। ବାଇଗଣ ପୋଡ଼ା ସହିତ ପଖାଳ ଭାତ ସବୁ ସକାଳୁ ସକାଳୁ ଛାତ ଉପରେ ବସିକି ଖିଆ ହେବ। ଆଉ ଆସନ୍ତୁ ଖାଇବେ ସବୁ। ଆଉ ଏ ଆଳୁ ଚପ୍, ଆସ ଆସ ଖାଇବା, ଆସ ଆସ।